ଦୀର୍ଘ 24 ବର୍ଷ ପରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ସାଧାରଣ ଜନତା। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସାମାନ୍ୟ ଟିକେ ଝଲକ ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼େ। ସହଜରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ତ ଦୂରର କଥା, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଅନେକ ସାରା କଟକଣା ଥାଏ। କିନ୍ତୁ ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ଅତ୍ୟନ୍ତ ସହଜ ହୋଇଯାଇଛି। ସାଧାରଣ ଜନତାମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ଅତିଥି ଭବନରେ ଭେଟି ନିଜର ସୁବିଧା ଅସୁବିଧା ସମ୍ପର୍କରେ ଅବଗତ କରାଉଛନ୍ତି ଆଉ ବିଶ୍ୱାସ ରଖୁଛନ୍ତି ଯେ ମୋହନ ସରକାର ନିଶ୍ଚିତ ଭାବରେ ତାଙ୍କର ସମସ୍ୟାର ସମାଧାନ କରିବେ। ଆଉ ଏହି ପରିପ୍ରେକ୍ଷୀରେ ଜଣେ ଦିବ୍ୟାଙ୍ଗ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ତାହା ପୁଣି ବିନା କଟକଣାରେ। ଲମ୍ବା ଧାଡ଼ିରେ ଲୋକମାନେ ଯାଉଥିବା ବେଳେ ଏହି ସମୟରେ ଜଣେ ଦିବ୍ୟାଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁବାକୁ ଚାହିଁଥିଲେ, କିନ୍ତୁ ହଠାତ୍ ମୁଖ୍ୟମନ୍ତ୍ରୀ ତାଙ୍କ ହାତକୁ ଟେକି ନେଇ ତାଙ୍କୁ ଧରି ପକାଇଥିଲେ ଆଉ ଶୁଣିଥିଲେ ତାଙ୍କର ମନରେ ଥିବା ସମସ୍ତ ଅଭିଯୋଗ। ଶେଷରେ ନିଜ ହାତରେ ଗ୍ଲାସ୍ ଧରି ଦିବ୍ୟାଙ୍ଗକୁ ପାଣି ପିଆଇଥିଲେ। ତେବେ ଏହି ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଏବେ କରାଯାଉଛି ବେଶ୍ ପ୍ରଶଂସା। ତେବେ ଜନସାଧାରଣ ଏବେ ଆଶା ରଖିଛନ୍ତି ଯେ ଯେଉଁ ସବୁ କାର୍ଯ୍ୟ ଦୀର୍ଘ 24 ବର୍ଷ ଧରି ହୋଇନଥିଲା, ତାହା ବର୍ତ୍ତମାନ ହୋଇଯିବ। ଆଉ ମୋହନ ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି, 5 ବର୍ଷରେ 50 ବର୍ଷର ଉନ୍ନତି ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।